ନମସ୍କାର ଦର୍ଶକ ବନ୍ଧୁ, ରହସ୍ୟଭରା ପୃଥିବୀ କାର୍ଯ୍ୟକ୍ରମ ତରଫରୁ ମୁଁ କିଶୋର ମୋହନ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଜାଣିଲା ଭଳି ବିଷୟବସ୍ତୁ ନେଇ ଆସିଛି। ବାସ୍ତୁଶାସ୍ତ୍ର ମତରେ ଘର ପାଇଁ ଗାଧୁଆ ଘର ଓ ଶୌଚାଳୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେହିଭଳି ଗାଧୁଆ ଘର ଓ ଶୌଚାଳୟର ସାଜସଜ୍ଜା ଘର ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ବାସ୍ତୁଶାସ୍ତ୍ର ନୀତି ନିୟମ ଅନୁଯାୟୀ ଠିକ୍ ସ୍ଥାନରେ ଶୌଚାଳୟ ଓ ଗାଧୁଆ ଘର ସ୍ଥାପନ କରି ତା'ର ସାଜସଜ୍ଜା ଠିକ୍ ଭାବରେ କଲେ ସେ ଘରେ ଶୌଚାଳୟ ଓ ଗାଧୁଆ ଘର ଜନିତ କୌଣସି ବାଧାବିଘ୍ନ ଘଟିନଥାଏ। ପୂର୍ବ ଅଧ୍ୟାୟର ପ୍ରଥମ ଭାଗ ଭିଡ଼ିଓରେ ଶୌଚାଳୟ ଓ ଗାଧୁଆ ଘରର ଶୁଭ ଦିଗ ବିଷୟରେ ଆଲୋଚନା କରାଯାଇଥିଲା। ଏବେ ଦ୍ୱିତୀୟ ଭାଗ ଭିଡ଼ିଓରେ ଶୌଚାଳୟ ଓ ଗାଧୁଆ ଘରର ସାଜସଜ୍ଜା ବିଷୟରେ ଆଲୋଚନା କରିବାକୁ ଯାଉଛି। ଆଲୋଚନା କରିବା ପୂର୍ବରୁ କହି ରଖୁଛି, ଆମର ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନେକ ଜାଣିଲା ଭଳି ବିଷୟବସ୍ତୁ ପାଇପାରିବେ। ବାସ୍ତୁଶାସ୍ତ୍ର ନୀତି ନିୟମ ଅନୁସାରେ ଶୌଚାଳୟ ଓ ଗାଧୁଆ ଘର ଯଦି ଠିକ୍ ଭାବରେ ସଜାଯାଇଥାଏ, ତେବେ ସେ ଘରର ସଦସ୍ୟମାନେ ନିରୋଗ ଥାନ୍ତି। ସେ ଘରର ଉନ୍ନତି ପଥ ଉନ୍ମୁକ୍ତ ହୋଇଯାଇଥାଏ। ବାସ୍ତୁଶାସ୍ତ୍ର ମତରେ ଶୌଚାଳୟ ଓ ଗାଧୁଆ ଘରର ସାଜସଜ୍ଜା କିପରି ହେଲେ ତାହା ଘର ପାଇଁ ଅଧିକ ଶୁଭ, ଲାଭ ଓ ମଙ୍ଗଳଦାୟକ ହୋଇଥାଏ, ସେହି ବିଷୟରେ ଭଲ ଭାବରେ ଜାଣି ରଖନ୍ତୁ। ରହସ୍ୟଭରା ପୃଥିବୀରେ ଶୌଚାଳୟ ଓ ଗାଧୁଆ ଘରର ସାଜସଜ୍ଜାର ରହସ୍ୟ ଜାଣନ୍ତୁ। ଘରର ବାୟବ୍ୟ କୋଣ ଭାଗରେ ଥିବା ଶୌଚାଳୟ ଓ ଗାଧୁଆ ଘର ବିଷୟରେ ପୃଥକ ପୃଥକ ଭାବରେ ଆଲୋଚନା କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ମୁଁ ଏବେ ବାୟବ୍ୟ କୋଣ ଭାଗରେ ଥିବା ଶୌଚାଳୟ ବିଷୟରେ ଆଲୋଚନା କରୁଛି। ବାସ୍ତୁଶାସ୍ତ୍ର ମତରେ ଘରର ଶୌଚାଳୟ ବାୟବ୍ୟ କୋଣ ପଶ୍ଚିମ ପାର୍ଶ୍ୱରେ ହେବା ଉଚିତ। ଅସୁବିଧା ହେଉଥିଲେ ବାୟବ୍ୟ କୋଣ ଭାଗର ଉତ୍ତର ପାର୍ଶ୍ୱରେ ହେବା ଦରକାର। ଶୌଚାଳୟ ବାୟବ୍ୟ କୋଣର ଉଭୟ ପାର୍ଶ୍ୱ ଉପଯୁକ୍ତ ସ୍ଥାନ ଅଟେ। ତେଣୁ ବାୟବ୍ୟ କୋଣ ଭାଗରେ ଶୌଚାଳୟର ପେନ୍ ଉତ୍ତର ଓ ଦକ୍ଷିଣକୁ ମୁଖ କରି ବସାଇବା ଦରକାର। ଉତ୍ତର ଦିଗକୁ ମୁଖ କରି ଶୌଚକର୍ମ କରିବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟର ଉନ୍ନତି ଘଟେ, ଆୟୁଷ ବୃଦ୍ଧି ହୋଇଥାଏ, ସେ ଘରର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇ ନଥାଏ। ଶୌଚାଳୟ ଘରର ପାଣିର ବ୍ୟବସ୍ଥା ଐଶାନ୍ୟ କୋଣ ଭାଗ ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ। ଏହା ଶୁଭଦାୟକ ଅଟେ। ମୁଖ୍ୟ ଦ୍ୱାର ସମ୍ମୁଖ ଭାଗରେ ଶୌଚାଳୟ ହେବା ଉଚିତ ନୁହେଁ। ଏହା ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ସେହିପରି ଶୌଚାଳୟର ଦ୍ୱାର ସମ୍ମୁଖରେ ପୂଜା ଘର ଓ ରୋଷେଇ ଘର ସ୍ଥିତି ଅତ୍ୟନ୍ତ କ୍ଷତିକାରକ। ରୋଷେଇ ଘର ଦ୍ୱାର ସାମ୍ନାରେ ଶୌଚାଳୟ ହେବା ଦ୍ୱାରା ରୋଷେଇ ଘରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ସହଜରେ ସଂକ୍ରମିତ ହୋଇଥାଏ। ଏହାଦ୍ୱାରା ଘରର ଅଧିବାସୀମାନେ ରୋଗଗ୍ରସ୍ତ ହେବାର ସମ୍ଭାବନା ବହୁତ ଅଧିକ ଥାଏ। ସେହିପରି ଠାକୁର ଘର ସମ୍ମୁଖ ଭାଗରେ ଶୌଚାଳୟ ଥିଲେ ଦେବାଦେବୀମାନେ କ୍ରୋଧାନ୍ୱିତ ହୋଇ ସେ ଘର ଉପରେ ଅଶୁଭ ଦୃଷ୍ଟି ପକାଇଥାନ୍ତି। ତେଣୁ ଏପରି ଭାବରେ ଶୌଚାଳୟ ହେବା ଉଚିତ ନୁହେଁ। ଶୌଚାଳୟର ଝରକା ଓ ଭେଣ୍ଟିଲେଟର ଉତ୍ତର ପୂର୍ବ ପଶ୍ଚିମ ଭାଗ କାନ୍ଥରେ ହେବା ଉଚିତ। ଉତ୍ତର ପୂର୍ବ ଭାଗ ଅତି ଉତ୍ତମ ଅଟେ। ଶୌଚାଳୟ ଓ ସେପ୍ଟିକ୍ ଟାଙ୍କିର ବ୍ୟବସ୍ଥା ବାୟବ୍ୟ କୋଣ ଉତ୍ତର ଭାଗରେ ରଖିବା ଅଧିକ ଶୁଭ ଓ ମଙ୍ଗଳଦାୟକ ହୋଇଥାଏ। ବାୟବ୍ୟ କୋଣ ଭାଗ ଶୌଚାଳୟ ବିଷୟରେ ବର୍ଣ୍ଣନା କରାଗଲା। ଏବେ ବାୟବ୍ୟ କୋଣ ଭାଗ ଗାଧୁଆ ଘର ବିଷୟରେ ବର୍ଣ୍ଣନା କରିବାକୁ ଯାଉଛି। ଭିଡ଼ିଓଟିକୁ ଆଗକୁ ଦେଖି ଚାଲନ୍ତୁ, ଅନେକ ଜାଣିଲା ଭଳି ବିଷୟବସ୍ତୁ ପାଇପାରିବେ। ଦର୍ଶକ ବନ୍ଧୁ, ଏହିଭଳି ବିଷୟବସ୍ତୁ ଉପରେ ଅଧିକରୁ ଅଧିକ ଜାଣିବାକୁ ଚାହିଁଲେ ଆମର ଏହି ଭିଡ଼ିଓକୁ ଏବେ ହିଁ ଲାଇକ୍, ସେୟାର କରନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଦର୍ଶକ ବନ୍ଧୁ, ଗାଧୁଆ ଘରର ପାଣି ଟ୍ୟାପ୍, ସାୱାର, ୱାଶ୍ ବେସିନ୍ ଐଶାନ୍ୟ କୋଣ ଭାଗର ଉତ୍ତର ପୂର୍ବ ଦିଗରେ ଲଗାଇବା ଉଚିତ। ଗାଧୋଇବା ସମୟରେ ଉତ୍ତର ପୂର୍ବ ଦିଗକୁ ମୁଖ କରି ଗାଧୋଇବା ଉଚିତ। ଗାଧୋଇବା ସମୟରେ ଗାଧୁଆ ଲୁଗା ବାୟବ୍ୟ କୋଣର ଉତ୍ତର ପଶ୍ଚିମ ଦିଗରେ ରଖିବା ଉଚିତ। ଗାଧୋଇବା ଘରର ଗିଜର ଓ ଇଲେକ୍ଟ୍ରିକ୍ ସୁଇଚ୍ ବୋର୍ଡ଼ ଅଗ୍ନିକୋଣର ଦକ୍ଷିଣ ପୂର୍ବ ଭାଗରେ ରଖିବା ଉଚିତ। ଅଗ୍ନିତତ୍ତ୍ୱ ସ୍ଥାନରେ ଅଗ୍ନି ଉପକରଣ ରଖାଗଲେ ତାହା ଘର ପାଇଁ ଶୁଭଦାୟକ ହୋଇଥାଏ। ସେହିପରି ଜଳତତ୍ତ୍ୱ ସ୍ଥାନରେ ଜଳ ରଖିବାର ବ୍ୟବସ୍ଥା କଲେ ତାହା ଘର ପାଇଁ ମଙ୍ଗଳ ହୋଇଥାଏ। ଗାଧୁଆ ଘରର ଦର୍ପଣ ଲଗାଇବାକୁ ଚାହିଁଲେ ଉତ୍ତର ପୂର୍ବ କାନ୍ଥରେ ଲଗାନ୍ତୁ, ତା ଘର ପାଇଁ ଶୁଭଦାୟକ ହୋଇଥାଏ। ଶୌଚାଳୟ ଓ ଗାଧୁଆ ଘରର ଦ୍ୱାର ଉତ୍ତର ପୂର୍ବ ଦିଗକୁ ହେବା ଦରକାର। ଏହା ଘର ପାଇଁ ଲାଭ ହୋଇଥାଏ। ଶୌଚାଳୟ ଓ ଗାଧୁଆ ଘରର ବ୍ୟବହୃତ ହେଉଥିବା ଜଳ ଉତ୍ତର ଦିଗକୁ ନିଷ୍କାସନ ହେବାର ବ୍ୟବସ୍ଥା କରିବା ଉଚିତ। ଏହା ଘର ପାଇଁ ଲାଭଦାୟକ ହୋଇଥାଏ। ଶୌଚାଳୟ ଓ ଗାଧୁଆ ଘରର ମେଜିଆର ପତନ ଉତ୍ତର ପୂର୍ବ ଦିଗକୁ ହେବା ଉଚିତ। ଉତ୍ତର ଦିଗକୁ ହେଲେ ଅଧିକ ଶୁଭ ଓ ଲାଭ ହୋଇଥାଏ। ଶୌଚାଳୟ ଓ ଗାଧୁଆ ଘର ମନୁଷ୍ୟର ସ୍ୱାସ୍ଥ୍ୟଗତ ଉନ୍ନତିର ମାର୍ଗ ଅଟେ। ଶୌଚ ଓ ସ୍ନାନ ସାରିବା ପରେ ଶରୀରରୁ କ୍ଳାନ୍ତ ଦୂର ହୋଇଯାଇଥାଏ, ମନ ପ୍ରଫୁଲ୍ଲିତ ରହେ, ପ୍ରତ୍ୟେକ ମନୁଷ୍ୟ ଆନନ୍ଦ ଅନୁଭବ କରେ, କାର୍ଯ୍ୟ କରିବାର ଆଗ୍ରହ ତିଆରି ହୁଏ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ନୀତି ନିୟମ ଅନୁସାରେ ଠିକ୍ ସ୍ଥାନରେ ନିର୍ଭୁଲ ଭାବରେ ଶୌଚାଳୟ ଓ ଗାଧୁଆ ଘର ସ୍ଥାପନ ଓ ସାଜସଜ୍ଜା ହେବା ଉଚିତ। ଯଦି ସାଜସଜ୍ଜାର ବ୍ୟତିକ୍ରମ ହୋଇଥାଏ, ତାହେଲେ ସେ ଘରେ ଅନ୍ତେବାସୀଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଅଚାନକ ରୋଗ ମାଡ଼ି ଆସିଥାଏ, ଦୁର୍ଘଟଣା ବାରମ୍ବାର ଦେଖାଦେଇଥାଏ, ଏପରିକି ପ୍ରାଣହାନି ମଧ୍ୟ ଘଟାଇଥାଏ। ଏଣୁ ବାସ୍ତୁଶାସ୍ତ୍ର ନୀତି ନିୟମ ମାନି ଶୌଚାଳୟ ଓ ଗାଧୁଆ ଘର କରନ୍ତୁ। ସପରିବାର ସୁଖ ଶାନ୍ତିରେ ରୁହନ୍ତୁ, ଐଶ୍ୱର୍ଯ୍ୟ ଭୋଗ କରନ୍ତୁ। ବାସ୍ତୁର ବାୟବ୍ୟ କୋଣ ଭାଗରେ ଶୌଚାଳୟ ଓ ଗାଧୁଆ ଘରର ସାଜସଜ୍ଜା ବିଷୟରେ ଜାଣିଲେ, ଯଦି ସାଜସଜ୍ଜା ଭୁଲ ଥାଏ ତାହେଲେ କି ପ୍ରକାର ଫଳପ୍ରାପ୍ତି ହୁଏ, ସେ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଚାହିଁଲେ ମତାମତ ପ୍ରଦାନ କରନ୍ତୁ। ଆଗାମୀ ଏପିସୋଡ଼ରେ ଜଣାଇବାକୁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ବାସ୍ତୁର ତ୍ରୁଟିଜନିତ ନିର୍ମାଣ ହେତୁ ସମସ୍ୟାରେ ଥିବା ବନ୍ଧୁମାନଙ୍କୁ ସମାଧାନ ପାଇଁ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ତ ସମୟ ହୋଇଯାଇଛି, ପୁଣି କିଛି ନୂତନ ବିଷୟବସ୍ତୁ ନେଇ ଆସିବି ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେଉ। ଜୟ ମା ଶାରଳା।